ଆଜ୍ଞା।
ଅଜୟ ପ୍ରଧାନ।
ହଁ, କେଉଁ ଗାଁ?
କେଲେବାଲି।
ଏଇ ମେଡ଼ିକାଲରେ କେତେ ବର୍ଷ ହେଲା ଚାକିରି କରୁଛନ୍ତି?
7 ମାସ।
ଆଉ କେଉଁ ପୋଷ୍ଟରେ ଅଛନ୍ତି ଆପଣ?
Sanitary sweeper.
ହଁ, ଆଉ ଏଇଠି ଆଜି ଯେଉଁ ଡ୍ୟୁଟି ଆସୁଥିଲେ, କ'ଣ ହେଇଛି ଘଟଣା?
ମୁଁ 8:30ରେ ଖାଇକି ଆସିଥିଲି, ତ ସେଠି ଇଏ କଲେଜ ଛକ ସେପଟେ ମୋତେ ବାଡ଼େଇଲେ।
କିଏ ବାଡ଼େଇଲେ?
ଇଏ ପୋଲିସ।
ଆପଣ ID card ଦେଖାଇଲେନି କି?
ହଁ ସାର୍, ମୁଁ ଦେଖେଇଲି।
ଦେଖାଇଲା ପରେ ବି ପିଟିଲେ?
ID card ଦେଖେଇଲି। ତଥାପି ତାଙ୍କୁ ବାଡ଼େଇଲେ ତିନିଟା।
ହଁ, ତା କୋଉଠି କୋଉଠି ବାଡ଼େଇଛନ୍ତି ଆପଣଙ୍କୁ?
ପଛପଟେ ବାଡ଼େଇছে।
ଆଉ କୋଉଠି କୋଉଠି ମାଡ଼ ହେଇଛି କହିଲେ?
ପଛ ପିଚାରେ ମାଡ଼ ହେଇଛି ବେଶୀ।
ବେଶୀ ମାଡ଼ ହେଇଛି।
ହଁ ସାର୍।
ଆପଣଙ୍କ ପରିବାର ଅଛନ୍ତି?
ସାର୍, ହଁ ସାର୍, ସେଠି ମୁଁ ଏକା ଜଣେ ରହୁଛି ସେଠି।
ହଁ, ଆଚ୍ଛା, ଆପଣଙ୍କ ପରିଚୟ?
ମୁଁ doctor Durgacharan Biswal, medical officer in charge, CC.
Raikia. Sir, ଆମେ ଶୁଣିବାକୁ ପାଇଲୁ ଆଜି ମେଡ଼ିକାଲ କିଛି ସମୟ ପାଇଁ ତାଲା ବନ୍ଦ ଥିଲା ବୋଲି, କ'ଣ ଘଟଣା ହେଇଛି?
ନାଇଁ, ଆକ୍ଚୁଆଲି ସେମିତି ତ ତାଲା ବନ୍ଦ ମୁଁ କରିନଥିଲୁ। ଆମେମାନେ ଜଷ୍ଟ ଚାହୁଁଥିଲୁ ଗୋଟେ ସମସ୍ୟା, ପିଲାଟା ମାଡ଼ ଖାଇଲା ବୋଲି, କ'ଣ ପାଇଁ ଖାଇଲା। ମୁଁ ବି ଯାଇଥିଲି ଆଇଆଇସିଙ୍କ ପାଖକୁ। ଆଇଆଇସି ସେତେବେଳେ ନଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଇଆଇସି ଆସିଲେ। ବିଡ଼ିଓ ମହୋଦୟ ବି ଆସିଥିଲେ, ଆଉ ଆମର ତହସିଲଦାର ମ୍ୟାଡ଼ାମ୍ ବି ଆସିଥିଲେ। ଆମେ ସମସ୍ତେ ବିଚାର ବିମର୍ଶ କଲୁ। ତାପରେ ସେମାନେ ପ୍ରତିଶ୍ରୁତି ଦେଲେ କି ଆଉ ଏମିତି ମାଡ଼ ହେବନି। ଆଉ ତାପରେ ଆମେ ଠିକ୍ ଅଛୁ। ଚାବି ଖୋଲି, ଚାବି ତ ଖୋଲା ବନ୍ଦ ନଥିଲା।
କାର୍ଯ୍ୟ କେତେ ସମୟ ପାଇଁ କାର୍ଯ୍ୟରୋଧ ଥିଲା ମେଡ଼ିକାଲ ଆଜି?
କାର୍ଯ୍ୟରତ ବିଲକୁଲ ନଥିଲା, କାର୍ଯ୍ୟ ଚାଲୁଥିଲା। ସେତେବେଳେ ଆମେ ଡାକ୍ତରମାନେ ବସିକି ସେଠି ସମ୍ମିଳନୀ କକ୍ଷରେ ଟିକେ ବସିଥିଲୁ। ସେତିକିବେଳେ ବାଧାପ୍ରାପ୍ତ ହେଇଥିଲା, କିନ୍ତୁ କାର୍ଯ୍ୟ ବନ୍ଦ ନଥିଲା।
କାର୍ଯ୍ୟ ବନ୍ଦ ନଥିଲା।
ନା।
ତ ଏ ବିଷୟ ନେଇକି ଆପଣ ଉପର ଅଧିକାରୀକୁ ଜଣାଇଛନ୍ତି କି?
ହଁ, ଉପର ଅଧିକାରୀକୁ ଜଣାଇବା ମତଲବ ବିଡ଼ିଓଙ୍କ ସହିତ କଥାବାର୍ତ୍ତା ହେଲା।
CDM।
ସିଡ଼ିଏମ୍କୁ ଏତେ କଥା ମୁଁ ଜଣେଇନି, ଯଦି ଦରକାର ପଡ଼େ ଭବିଷ୍ୟତରେ ମୁଁ ଜଣେଇବି।
ଆଚ୍ଛା।